ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଉପଲକ୍ଷେ ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୋଳାସର ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟ ଏବଂ ଗୋପାଳପୁର ଉଚ୍ଚ ବିଦ୍ୟାଳୟରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ନେତାଜୀଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ଜୟ ରାଜଗୁରୁ, ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମ୍ମାନ ପ୍ରଦାନ କରାଯାଇଛି। ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ରାଜ୍ୟ ଓ ରାଜ୍ୟ ବାହାରେ ଏଭଳି ଅନେକ କାର୍ଯ୍ୟକ୍ରମ କରାଯାଇ ସାରିଲାଣି। ଆଗାମୀ ଦିନରେ ରାଜ୍ୟର ଶିକ୍ଷାନୁଷ୍ଠାନରେ ଏଭଳି ଆହୁରି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମଞ୍ଚ ଲକ୍ଷ୍ୟ ରଖିଛି।
ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଅବସର, ଯେଉଁଥିରେ ଭାରତ ସରକାର ନୂଆଦିଲ୍ଲୀରେ ଏକ ସୁଦୃଶ୍ୟ ମୂର୍ତ୍ତି ସ୍ଥାପନ ଆଜି କରୁଛନ୍ତି। ଏ ବିଦ୍ୟାଳୟର ସୌଭାଗ୍ୟ ଯେ ଆଜି ସେଇଭଳି ଦିବସରେ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ତାଙ୍କର ଜୟନ୍ତୀରେ ଏଠି ଅବସ୍ଥାପିତ କରାଗଲା।
ଆଜି ସୁଭାଷ ବୋଷଙ୍କର 125ତମ ଜନ୍ମ ଉତ୍ସବରେ ଆମେ ସୁଭାଷ ବୋଷଙ୍କ ସହିତ ଓଡ଼ିଶାର ଗୋପବନ୍ଧୁ, ମଧୁସୂଦନ ଆଉ ବରେଣ୍ୟ ବଡ଼ ବଡ଼ ଆମ ମହାପୁରୁଷମାନଙ୍କର ଆମେ ଆଜି ମୂର୍ତ୍ତି ଉନ୍ମୋଚନ କରିଛୁ। ଆମେ ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ବାବୁଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା ହେଲୁ। ମୋତେ ସୁଯୋଗ ମିଳିଥିଲା, ଏଇ ପାଖ ସ୍କୁଲରେ ମଝିଆ ଖଣ୍ଡରେ ଗୋଟେ ଉନ୍ମୋଚନ ଉତ୍ସବ ହେଉଥିଲା ଗତ ବର୍ଷ।
ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ଶ୍ରୀଯୁକ୍ତ ରାଧାମୋହନ ଦାସଙ୍କ ସହିତ ମୋର ବନ୍ଧୁତ୍ୱ ଆଗରୁ ଥାଏ। ସେମାନଙ୍କର କାର୍ଯ୍ୟକ୍ରମ, ସେମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ଚିକିତ୍ସାଳୟରେ, ବିଭିନ୍ନ ପବ୍ଲିକ୍ ଅନୁଷ୍ଠାନ ମାନଙ୍କରେ ସେମାନେ ସବୁ ମୂର୍ତ୍ତି ସ୍ଥାପନ କରନ୍ତି। ସେହି ପରିପ୍ରେକ୍ଷୀରେ ତାଙ୍କର ଯୋଗାଯୋଗ ହେଲା ଏବଂ ତାଙ୍କୁ ମଧ୍ୟ ମୁଁ ବିଦ୍ୟାଳୟକୁ ଡକାଇଥିଲି। ସେ ଆସି ସବୁ ସାଇଟ୍ ସିଲେକ୍ସନ୍ କଲେ, କେଉଁଠି ମୂର୍ତ୍ତି ସ୍ଥାପନ କରିବା, କ'ଣ ହେବ। ତେଣୁ ଏସବୁ ପ୍ରଚେଷ୍ଟା ମଧ୍ୟରେ ଆମେ ପାଞ୍ଚଟି ମୂର୍ତ୍ତି ପ୍ରତିଷ୍ଠା କଲୁ, ତା'ର ଉଦ୍ଦେଶ୍ୟ ନେଇ ଯେ ପାଞ୍ଚଟି ଯାକ ଫଙ୍କସନ୍ ଆମ ବିଦ୍ୟାଳୟରେ ପାଳନ କରା।